ଦେଖ, ସ୍ୟୋନମ୍ ଇତି ସୁଖନାମ ଆମେ କେଉଁଠି ଜାଣିଲେ? ନିଘଣ୍ଟୁରେ ପାଠ କରାଯାଇଛି, ସ୍ୟୋନମ୍ ଶବ୍ଦସ୍ୟ ଅର୍ଥଃ ସୁଖମ୍ ଇତି। ତ ଶ୍ୟତେଃ ଅବଶ୍ୟନ୍ତି ଏତତ୍। ତ ତାକୁ ନିର୍ବଚନ ତାର। ତ ସ୍ୟୋନମ୍ ମାନେ ସୁଖ କେମିତି ଜାଣିବା? ସ୍ୟୋନମ୍ ଶବ୍ଦର ଅର୍ଥ କେଉଁ ଧାତୁରୁ ହେଇଛି, ତାର କ'ଣ ଅର୍ଥ କରୁଛି? ତ ଶ୍ୟତେଃ ଅବଶ୍ୟତେ ଅବଶ୍ୟନ୍ତି ଏତତ୍ ସେବିତବ୍ୟମ୍ ଇତି। ତ ଶ୍ୟତେଃ ଶୋନ୍ତକର୍ମଣି, ସେଇଠି ଶ୍ୟତେଃ ମାନେ ଧାତୁ ହେଉଛି ଶ୍ୟତି, ତାର ଷଷ୍ଠୀ ଏକବଚନରେ ଶ୍ୟତେଃ। ତ ଶ୍ୟତେଃ ମାନେ ଶ୍ୟତି ଧାତୁର, ଇତି ଧାତୋଃ ବାହୁଲକାତ୍ ନ ପ୍ରତ୍ୟये, ହଁ, ଟେଃ, ହଁ, ଟେୱାଦେ ଟେଃ ୟାଦେଶଃ, ଏଇ ପ୍ରକାରର ହେଇକି ସେଠି ଶ୍ୟତେ, ସରି, ସ୍ୟୋନମ୍ ଶବ୍ଦ ହେଇଛି। ତ ସେବିତବ୍ୟମ୍ ଇତି ଶ୍ୟତେଃ ସେବି, ଆଉ ଗୋଟେ ସେବି ଧାତୁରୁ ମଧ୍ୟ ହେଇଛି ବୋଲି ସେ କହୁଛନ୍ତି। ସେବିତବ୍ୟମ୍ ସେବା ଯୋଗ୍ୟ। ତାମାନେ ତମେ ଏଇଟା ଗୋଟେ କ'ଣ ସାମାନ୍ୟ କଥା, ହଁ, ସେବା କଲେ ଲୋକ ଖୁସି ହୁଅନ୍ତି। ତ ସେଥିପାଇଁକା ଏଠି ଆଉ ତାର ବିକଳ୍ପରେ ସେବତେଃ ସେବିତବ୍ୟଂ ଭବତି ଇତି ବା, ଆଉ ଯାହା ସେବା ନାହିଁ, ସେବା କଲେ ଖୁସି ହୁଅନ୍ତିନି, ଆମେ ସେବିତବ୍ୟମ୍ ଯାହା ସମସ୍ତେ ସେବା କରିବାକୁ ମାନେ ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି, ସୁଖ ପାଇବାକୁ ସମସ୍ତେ ଇଚ୍ଛା କରନ୍ତି। ତେଣୁ ଯାହାକୁ ସମସ୍ତେ ଇଚ୍ଛା କରନ୍ତି, ଏଇଟା ଗୋଟେ ତାର ବି ଆଉ ଗୋଟେ ଅର୍ଥ। ତେଣୁ ସେ ଧାତୁରୁ ମଧ୍ୟ ହେଇଛି ଏବଂ ଶ୍ୟତି ଧାତୁରୁ ହେଇଛି, ଦୁଇଟା ବିକଳ୍ପ ଏଠି ସ୍ୟୋନମ୍ ଶବ୍ଦରେ ଦିଆଗଲା। ତ ସ୍ୟତେଃ ସେବତେଶ୍ଚ ସ୍ୟୋନମ୍, ତ ସ୍ୟତେଃ ସେବତେଃ ଚ ସ୍ୟୋନମ୍, ତ ଦୁଇଟା ଯାକ ଧାତୁ, ଏଇଟା ବି ସେଇଟା ବି। ଇତି ସ୍କନ୍ଦସ୍ୱାମୀ ଭାଷ୍ୟେ ଅପି। ସ୍କନ୍ଦସ୍ୱାମୀଙ୍କ ବିଷୟରେ କ'ଣ ବିଶେଷ କଥା କ'ଣ ଅଛି ପିଲାମାନେ, କିଏ କହିପାରିବ? ସ୍କନ୍ଦସ୍ୱାମୀ ଭାଷ୍ୟକାରମାନଙ୍କ ଭିତରେ ସ୍କନ୍ଦସ୍ୱାମୀ ଜଣେ ଭାଷ୍ୟକାର, ବେଦ ଭାଷ୍ୟକାର।
ପ୍ରଥମ ଭାଷ୍ୟକାର।
ଭେରି ଭେରି ଗୁଡ୍। ହଁ, ସର୍ବପ୍ରଥମ ଋଗ୍ବେଦର ସର୍ବ ପୁରାତନ ଭାଷ୍ୟକାର। ତ ଅତ୍ରାପି ପୂର୍ବବତ୍ ପ୍ରକ୍ରିୟା, ହଁ, ପୂର୍ବବତ୍, ଏଠି ବି ପୂର୍ବ ଭଳିଆ ହେବ, ହେଲା। ତ ସ୍ୟୋନମ୍ ଶବ୍ଦର ନିର୍ବଚନ ଲେଖି ରଖ ପିଲାମାନେ। ସ୍ୟୋନମ୍ ଯାହା ଲେଖା ହେଇଛି ଲେଖିବ। ସ୍ୟୋନମ୍ ଇତି ସୁଖନାମ, ନମ୍ବର 1। ସ୍ୟୋନମ୍ ଇତି ସୁଖ, ଆଗେ ଖାଲି ସେମିତି ଲେଖ ସ୍ୟୋନମ୍, ସ୍ୟୋନମ୍ ଇତି ସୁଖନାମ। ତାପରେ ତଳକୁ ଆସ, ଶ୍ୟତେଃ ଅବଶ୍ୟନ୍ତି, ଶ୍ୟତେଃ ଅବଶ୍ୟନ୍ତି ଏତତ୍ ହେଲା। ତ ଶ୍ୟତେଃ ଅବଶ୍ୟନ୍ତି ଏତତ୍, ଶ୍ୟତେଃ ଅବଶ୍ୟନ୍ତି ଏତତ୍, ତାକୁ ତାପରେ ବୁଝାଅ। ଶ୍ୟତେଃ ବ୍ରାକେଟରେ ସୋନ୍ତକର୍ମଣି ମୂର୍ଧନ୍ୟସ, ସୋନ୍ତକର୍ମଣି ଇତି ଧାତୋଃ ବାହୁଳକାତ୍ ନ ପ୍ରତ୍ୟये, ନ ନ ହେଉଛି ପ୍ରତ୍ୟୟ, ନ ପ୍ରତ୍ୟये ସତି ଟେଃ ଟେଃ ୟା, ୟରେ ଓ ଫଳା ହେଲା, ଟେଃ ୟା, ୟା ଦେଶେ ଟେଃ, ଆଚ୍ଛା ତୁମକୁ ପଚାରିବି ୟା ପରେ, ଟେଃ ୟା ଦେଶେ ଗୁଣଃ, ଗୁଣଃ। ଆଚ୍ଛା, ଏଠି ଯଦି ତୁମର ଧାତୁଟା ହେଉଛି ସ୍ୟତି, ତାହେଲେ ଏଇଟା ଟି ତାହାର କ'ଣ ହେବ, କିଏ କହିପାରିବ? ସ୍ୟତି, ସ୍ୟତି ଧାତୁଟା ହେଉଛି ସ୍ୟତି, ତାର ଟି, ସ୍ୟତିର ଟି କେଉଁଟା, କେତିକି କେତେ କାହାକୁ ଆମେ ସ୍ୟତିରେ ଟି ବୋଲି କହିବା କୁହ? ଅଚୌଅନ୍ତ୍ୟାଦି ଟି, ତ ଟି କୁହ ଏଇଠି। ହଁ, କେବଳ ଇଟା, କେବଳ ଇ ତ ହେବ ନାହିଁ, ଟି କେଉଁଟା?
ଟି କୋଉଟା ହେବ ମୋତେ କୁହ। ଆଗେ ସ୍ୟତିଟାକୁ ଭାଙ୍ଗିଲ, ସ୍ୟତିଟା ଭାଙ୍ଗ। ତାମାନେ ପୂର୍ବ ସ୍ୱର ସହିତ ଅନ୍ତ୍ୟବର୍ଣ୍ଣକୁ ଟି ବୋଲି କୁହାଯାଏ। ଏଇଟା ହେଉଛି ଟିର କଥା। ତୁମେ ସ୍ୟତିଟାକୁ ଆଗେ ଭାଙ୍ଗ, ବର୍ଣ୍ଣମାନଙ୍କର ଛେଦ କର, କ'ଣ ହେବ ମୋତେ କୁହ। ବର୍ଣ୍ଣଚ୍ଛେଦ କର ସ୍ୟତି କୁହ।
ଦନ୍ତେଶ ୟ।
ହଁ।
ହଳନ୍ତ ୟ।
ମୁଁ
ତ ହଳନ୍ତ ଦୀର୍ଘ।
ମୁଁ ବାହାର କରୁଛି, ତୁମେ ମୋତେ କୁହ। ଦନ୍ତ୍ୟ ସ, ଦନ୍ତ୍ୟ ସ ହଳନ୍ତ, ତାପରେ କୁହ।
ଦନ୍ତେଶ ହଳନ୍ତ ୟ।
ହଁ, ତାପରେ?
ତ ହଳନ୍ତ ଇ।
ତ ହଳନ୍ତ ଆଉ ଇ। ତାହେଲେ ପୂର୍ବ ସ୍ୱରବର୍ଣ୍ଣ, ପୂର୍ବ ସ୍ୱରବର୍ଣ୍ଣ, ବାର ବାର କି କହୁଛି ପିଲାଏ, ପୂର୍ବ ସ୍ୱରବର୍ଣ୍ଣ ସହିତ ଅନ୍ତ୍ୟବର୍ଣ୍ଣକୁ ଟି ବୋଲି କୁହାଯାଏ। ଏଠି ଟି କେଉଁଟା? ସ୍ୟତି। ମୁଁ ସେୟାର କରିନି, ମୁଁ ସେୟାର କରୁଛି, ରୁହ। କାହିଁ ସେୟାର ହେଉନି? ହଁ, ହେଲା, ଓକେ। ହଁ, କୁହ ମୋତେ, କୁହ, ଶୀଘ୍ର କୁହ। ଏବେ ଦେଖାଯାଉଛି? ଦେଖାଯାଉଛି ପିଲାମାନେ?
ନାଇଁ ମ୍ୟାମ୍।
ସେୟାର କଲି ପରା।
ମ୍ୟାମ୍, ଅ ଆଉ ଇ।
ହଁ।
ଦେଖ।
ପୂର୍ବ ସ୍ୱରବର୍ଣ୍ଣ ସହିତ, ପୂର୍ବ ସ୍ୱରବର୍ଣ୍ଣ ସହିତ ଅନ୍ତ୍ୟବର୍ଣ୍ଣକୁ ନେଇକିନା ଟି ବୋଲି ହେଇଥାଏ। ଅନ୍ତ୍ୟବର୍ଣ୍ଣକୁ ନେଇ ଟି ବୋଲି ହେଇଥାଏ। କୁହ ମୋତେ, ଏଠି କେଉଁଟା ଟି କୁହ।
ପୂର୍ବ ସ୍ୱରବର୍ଣ୍ଣ ଓ।
ପୂର୍ବ ସ୍ୱରବର୍ଣ୍ଣ କ'ଣ?
ଅ।
ଅ। ଆଉ ଅନ୍ତ୍ୟବର୍ଣ୍ଣ କ'ଣ?
ଅନ୍ତ୍ୟବର୍ଣ୍ଣ ହ୍ରସ୍ୱ
ଇ। ଇ।
ଇ। ତେଣୁ ଟି କେଉଁଟା ହେବ? ଟି କୁ ଏଠି ସ୍ୟତିରେ ଟି କେଉଁଟା?
ସେତି ତର ହ୍ରସ୍ୱ।
ହୁଁ, ଅତି। ଅତି ହେଉଛି ଏଠି ଟି। ଆଉ ତୁମେ ଏଠି କହିକି ଗୋଟେ ଇ କହି, ଇଟା କେମିତି ହେବ ଏଠି ଟି? ଇଟା ଅନ୍ତ୍ୟବର୍ଣ୍ଣ, କିନ୍ତୁ ଇ ତ ଟି ନୁହେଁ। ଟି ହେଉଛି ଅତି। ସ୍ୟତିରେ ଅତିଟା ହେଉଛି ଟି, ହେଲା। ଆଚ୍ଛା, ତେଣୁ ତା ଜାଗାରେ ସେ କହୁଛନ୍ତି ୟା ଆଦେଶ ହେଉଛି। ସେଥିପାଇଁ କ'ଣ ହେଉଛି? ସ୍ୟୋନମ୍ ହେଇଛି ନା, ତ ସ୍ୟୋନମ୍ ତ ୱା, ୱା ଆଦେଶ, ତାର ପୁଣି ଗୁଣ ହେବ। ଗୁଣ ହେଲେ ଓକାର ହେବ, ଆଉ କ'ଣ ହେଲା? ତ ଓକାର ନ, ନ ପ୍ରତ୍ୟୟ ଲାଗିବ ପିଲା ପ୍ରଭୃତି। ଏଠିରେ ଏଇଟା ହେଉଛି ଧାତୁ, ଏଥିରେ ନ ପ୍ରତ୍ୟୟ ଲାଗିଲା। ନ ପ୍ରତ୍ୟୟରେ ସେ କହୁଛନ୍ତି ତାର ଟିରେ ନ ପ୍ରତ୍ୟୟ ତ ଲାଗିଲା, ଠିକ୍ ଅଛି, ପ୍ରତ୍ୟୟ ତ ପରେ ଲାଗିବ, ବୁଝିହେଲା? ତାର ଯେଉଁ ଏଇ ଅତି, ଏଇ ଜାଗାରେ ତଳକୁ ଆସିକି ମୁଁ କହୁଛି, ଏଇ ଜାଗାରେ ତାର ୱ ଆଦେଶ ହେଉଛି, ମାନେ କ୍ଷତିରେ ତ ୱ ଏଇ ସରି ୱ ଆଦେଶ ହେବ ବୋଲିକା ସେ କହୁଛନ୍ତି। ୱ, ୟ ଆଉ ୱ ଏଇ ପ୍ରକାରର ଆଦେଶ ହେଉଛି ବୋଲି ସେ କହୁଛନ୍ତି। ତ ଏଇ ଯେଉଁ ଆଦେଶ ଆର ଗୁଣ ହେବ ସେ କହୁଛନ୍ତି। ଆଚ୍ଛା, ଗୁଣ ହେଲେ କ'ଣ ହେବ ନା ୟ ତ ନେଇ ୟ, ୟର ଗୁଣ, ସରି, ୱର ଗୁଣ, ୱର ଗୁଣ ହେଉଛି କ'ଣ ହେବ? ଓ। ବୁଝିହେଲା? ଓ। ତେଣୁ ଏଇ ଓ ଜାଗାରେ ତ ସ୍ୟୋନମ୍ ହେଇଗଲା, ଆଉ କ'ଣ? ଏଠି ୟ ହଳନ୍ତ ସ ୟ ହଳନ୍ତରେ ଓକାର ମିଶିଲେ ସ୍ୟୋ ହେବ, ଆଉ ଏଠି ନ, ଆଉ କ'ଣ ହେଲା? ତାପରେ ତାର ସୁବନ୍ତ ପଦରେ ସୁ ଆଉ ଯଶ ଇତ୍ୟାଦି ପ୍ରତ୍ୟୟ ଲାଗିଲେ ସେଟା ସ୍ୟୋନମ୍, ଏଇଟା କ୍ଲିବଲିଙ୍ଗାନ୍ତ ପଦ। ବୁଝିହେଲା ପିଲାମାନେ, କେମିତି ହେଇଛି ସ୍ୟୋନମ୍? ବୁଝିହେଉଛି?
ଆଜ୍ଞା ମ୍ୟାମ୍।
ହେଲା, ବାସ୍। ତ ଏଠି ସେ କହିଲେ ତାପରେ ହେଲା ସ୍ୟୋନମ୍ ଲେଖିଲ। ମୁଁ ତୁମକୁ କ'ଣ ଡାକିଲି? ଆଉ ଗୋଟେ ପଏଣ୍ଟ ଅଛି ତାର, ଏଇଟା ଲେଖି ରଖିଲ?
ମ୍ୟାମ୍, ଡାକିଦେଲେ ଟିକେ ମନେ ରହିଯାନ୍ତା, ଲେଖିଦିଅନ୍ତୁ।
ହଁ, ଲେଖ। ମୁଁ ଲେଖୁନ, ମୁଁ ତ ଆଉ କ'ଣ କହୁଛି କି? ଲେଖ।
ଆଜ୍ଞା।
ହଁ, ଡାକିଲି ପରା। ତେଣୁ ଲେଖ ସ୍ୟତି ପ୍ଲସ୍, ସ୍ୟତି ପ୍ଲସ୍ ନ, ସ୍ୟତି ପ୍ଲସ୍ ନ। ତଳକୁ ଆସ। ମାନେ ସ୍ୟ, ସ୍ୟଟାକୁ ସ୍ୟରେ ହଳନ୍ତ କର।
ୱ କର ପ୍ଲସ୍ ନ ହେଲା। ତା ତଳକୁ ଆସ, ସ୍ୟୋ ନ ଆଉ କ'ଣ ଇକ୍ୱାଲ୍ ଟୁ ଦେଇକି ସେଇଠି ବି ଲେଖିଦେଇପାର ଇକ୍ୱାଲ୍ ଟୁ ସ୍ୟୋ ନ ହେଲା। ନମ୍ବର ଟୁରେ ଲେଖ, ସ୍କନ୍ଦସ୍ୱାମିନଃ ମତାନୁସାରं, ସ୍କନ୍ଦସ୍ୱାମିନଃ ମତାନୁସାରं ଶ୍ୟତେଃ ସେବତେଃ ଚ ସ୍ୟୋନମ୍, ସ୍ୟତେଃ ସେବତେଃ ଚ ସ୍ୟୋନମ୍ ଇତି। ଯत् ସେବିତବ୍ୟं ଭବତି ତत् ସ୍ୟୋନମ୍, ଯत् ସେବିତବ୍ୟं ଭବତି ତत् ସ୍ୟୋନମ୍, ଯत् ସେବିତବ୍ୟं ଭବତି ତत् ସ୍ୟୋନମ୍। ହେଲା। ତାପରେ ତାକୁ ଲେଖ, ସୁଖಂ ସର୍ବୈः ଆକାଙ୍କ୍ଷିतं ଭବତି, ସୁଖಂ ସର୍ବୈः ଆକାଙ୍କ୍ଷିतं ଭବତି, ସର୍ବୈः ସର୍ବୈः ଆକାଙ୍କ୍ଷିतं ଭବତି।
ସୁଖ।
ଆକାଙ୍କ୍ଷିतं ଭବତି। ନେକ୍ସଟ, ତାପରକୁ ଆମେ ଯିବା। ହଁ, ଆମର ଷଷ୍ଠ, ପଞ୍ଚମ ଆପ୍ରିଦେବତା, ପଞ୍ଚମ ଆପ୍ରିଦେବତା କିଏ ଥିଲେ ପିଲାମାନେ? ବର୍ହି, ଶୋଭନମ। ଷଷ୍ଠ ଆପ୍ରିଦେବତାଙ୍କ ପାଖକୁ ଯିବା। ଷଷ୍ଠ ଆପ୍ରିଦେବତା ହେଉଛନ୍ତି ଦ୍ୱାରଃ। ପଢ଼ିବା ଏବେ। ଦ୍ୱାରୋ ଜବତେର୍ବା ଦ୍ରବତେର୍ବା ବାରୟତେର୍ବା ତାସାମ ଏଷା ଭବତି। ତାସାମ ନାମ ତାସାମ ଦେବତାନାମ ଏଷା ପ୍ରଧାନ ସ୍ତୁତିः ଭବତି। ପରେ କୁ ଆସିବ ପ୍ରଧାନ ସ୍ତୁତି। ଏଷା ବୋଲି କୁହାଯାଉଛି, ଏଷା ପ୍ରଧାନ ସ୍ତୁତି ତ ନାହିଁ, ଏଷା ଋକ୍ ଭବତି। ଏଇ ଋକ୍ ପାଇଁ ଏଷା ଶବ୍ଦ ଲାଗିଛି। ତେବେ ଦ୍ୱାରଃ ହେଉଛନ୍ତି ଆମର ଷଷ୍ଠ ଆପ୍ରିଦେବତା। ଏକାଦଶ ଆପ୍ରିଦେବତା ଅଛନ୍ତି, ଷଷ୍ଠ ଆପ୍ରିଦେବତା ହେଉଛନ୍ତି ଦ୍ୱାରଃ। ତିନିଟା ଧାତୁରୁ ତିନି ପ୍ରକାର ବିକଳ୍ପ ଅଛି ତାଙ୍କର ନିର୍ବଚନ। କ'ଣ କ'ଣ? ଜବତେ ହେବା, ଜବତୀ ଶବ୍ଦର ଅର୍ଥ ହେଉଛି ଶୀଘ୍ରଗାମୀ, ଦ୍ରବତେ ହେବା ଦ୍ରବୀଭୂତ ହେବା ଅର୍ଥରେ, ଏବଂ ବାରୟତେ ହେବା ବାରଣ କରିବା ଅର୍ଥରେ। ଏ ତିନି ପ୍ରକାର ଧାତୁରୁ ଦ୍ୱାର ଶବ୍ଦ ହେଇଛି ବୋଲିକା ଏଠି ଯାସ୍କାଚାର୍ଯ୍ୟ କହିଛନ୍ତି। ଆମେ ପଢ଼ିବା ତାଙ୍କର ଦୁର୍ଗାଚାର୍ଯ୍ୟଙ୍କର ଭାଷ୍ୟ ଦେଖ। ଅଥ ଦ୍ୱାରଃ ଇତି ନିର୍ବକ୍ତବ୍ୟಂ। ବର୍ତ୍ତମାନ ଦ୍ୱାର ଶବ୍ଦର ନିର୍ବଚନ କୁହାଯାଉଅଛି। ତତ୍ର ଯଜ୍ଞେ ଗୃହଦ୍ୱାର ଇତି କାଥକ୍ୟଃ। ଦ୍ୱାର ମାନେ କ'ଣ? ଯଜ୍ଞର ଯେଉଁ ଦ୍ୱାର ଥାଏ ନାଇଁ କି, ଯଜ୍ଞଶାଳାର ଯେଉଁ ଦ୍ୱାର, ତାକୁ ହିଁ ଏଠି ମିନ୍ କରୁଛନ୍ତି ବୋଲି କାଥକ୍ୟଙ୍କର ମତ। ବୁଝିହେଲା? ତଳେ ପାଦଟୀକା ଦିଆଯାଇଛି ଏକ, ଦେଖ, ଯଜ୍ଞାଧିକରଣିକା ଗୃହଦ୍ୱାର, ଯଜ୍ଞକୁ ଅଧିକାର ଥିବା ଗୃହର ଦ୍ୱାର, ସବୁ ଜାଗାର ଦ୍ୱାର ନୁହେଁ, ଯଜ୍ଞଶାଳାର ଗୃହଦ୍ୱାରକୁ ଆମେ ଦ୍ୱାର ବୋଲି ଏଠି ଆପ୍ରିଦେବତା ବୋଲି କୁହାହେଇଛି। ଏତଚ୍ଚ ଭାଷ୍ୟ ବ୍ୟାଖ୍ୟାତମ୍ ଇହ ଉପନ୍ୟସ୍ତಂ ଦୁର୍ଗାଚାର୍ଯ୍ୟେଣ, ଦୁର୍ଗାଚାର୍ଯ୍ୟଙ୍କ ଦ୍ୱାରା ଭାଷ୍ୟକୁ ଅନୁଶୀଳନ କରି ଏଠାରେ ଏହି ଅର୍ଥ ଦିଆଯାଇଛି। ଏଇଟା କାଥକ୍ୟଙ୍କର ମତ। ଏଇଟା ଗୋଟେ ପ୍ରଶ୍ନ ହେଇପାରିବ ପିଲାମାନେ, ହେଲା। ଯଜ୍ଞେ ଗୃହଦ୍ୱାରଃ, ଯଜ୍ଞେ ଗୃହଦ୍ୱାରଃ ଇତି କସ୍ୟ ମତମ୍? ଯଜ୍ଞେ ଗୃହଦ୍ୱାରः ଇତି କସ୍ୟ ମତମ୍? କାଥକ୍ୟସ୍ୟ ମତମ୍। କାଥକସ୍ୟ ମତମ୍। ତାହା ପୁନଃ ଏତାଃ ହେଲା ଇତି ତାହା ପୁନଃ ଏତାଃ ନାମ, ତାହା ନାମ ତାହା ଦେବତାଃ। ହଁ, ଏଇ ଅର୍ଥରେ ତ ବା ନିରୁକ୍ତି ହିଁ ବୋଲି ହେଇପାରିବ। ତିନିଟା ନିରୁକ୍ତି ଅଛି। ତାହା ପୁନଃ ଏତାଃ ଜବତେ ହେବା ଗତ୍ୟର୍ଥସ୍ୟ ସୌତ୍ରସ୍ୟ ଜୁ ଧାତୋଃ ହେଲା। ତ ସୌତ୍ରସ୍ୟ ଜୁ ଧାତୁ, ଜୁ ଧାତୁରୁ ଏଠି ଜବତେ ହେଇଛି। ଜୁ ଧାତୁ, ଜବତି ଜବତଃ ଜବନ୍ତି, ରୂପ ଏଇଭଳିଆ ହେଇଥାଏ ତାର, ମାନେ ଗତିରେ ଧାଉଁଛି, ଗତିରେ ଚାଲୁଛି, ଏଇ ଅର୍ଥରେ ଜବ ଧାତୁ ମାନେ ଜୁ ଧାତୁ ହେଇଛି ବୋଲି କୁହାହେଉଛି। ତ ପ୍ରଥମ ନିର୍ବଚନ ହେଉଛି ଜବତେ ହେବା ଜୁ ଧାତୁରୁ। ଦ୍ୱିତୀୟରେ ଗତ୍ୟର୍ଥସ୍ୟ ଗତି ଅର୍ଥସ୍ୟ ସେ କହୁଛନ୍ତି ଦ୍ରବତେ ହେବା ଗତି ଅର୍ଥସ୍ୟ, ଗତି ଅର୍ଥକ ଦ୍ରବ ଧାତୁ, ଗତିଶୀଳ କରିବା ଅର୍ଥରେ ଦ୍ରବତି, ଦ୍ରବତଃ, ଦ୍ରବନ୍ତି ଏ ପ୍ରକାର ରୂପ ହେଇଥାଏ। ତ ଗତି ଅର୍ଥସ୍ୟ। ତାପରେ ବାରୟତେ ହେବା, ବାରୟତି ପ୍ରବୃତ୍ତି ବିଘାତ ଅର୍ଥସ୍ୟ ନିପାତଃ। ତ ଏଇଟା ବାରଣ କରିବା ଅର୍ଥରେ ପ୍ରବୃତ୍ତି ବିଘାତ ଅର୍ଥସ୍ୟ ନିପାତଃ। ପାଦଟିକାରେ ଲେଖା ହେଇଛି ଜବତେ ହେ ଆରଖ ଯସ୍ୟ ଦହ।
ମ୍ୟାମ୍, ଶାଢ଼ୀଟା ଜାମଦାନୀ ମୋ ବାକ୍ସରେ ରହିଯାଇଛି। ଦିଦି ଯେଉଁ ଆସିଲେ ଦିଅନ୍ତୁ ପରଦିନ ନେଇଯାଉଛନ୍ତି। 3 ତାରିଖ ଆସିଲେ ଆପଣଙ୍କୁ ଦେଇଦେବି ଶାଢ଼ୀଟା। ଡରିଗଲି।
ଠିକ୍ ଅଛି, ହଁ, ଠିକ୍ ଅଛି। 3 ତାରିଖରେ କିଏ ଆସିବ କି?